ସମସ୍ତଙ୍କୁ ଯୀଶୁ ପ୍ରଣାମ। ପ୍ରିୟ ଭାଇ ଭଉଣୀମାନେ, ଆମମାନେ ପୁନଶ୍ଚ ଆସିଛୁ ଆଉ ଏକ ରବିବାର, ଷଷ୍ଠ ରବିବାର ଦିନ। ଆଜି ହୁଏତ ଆମମାନଙ୍କର ମୁଖ୍ୟ ପ୍ରସଙ୍ଗ ହେବ ରୋଗ ପ୍ରତି ସାବଧାନ, ରୋଗୀ ପ୍ରତି ଦୟାବାନ। ଆଜିର ପଠନ ଗୁଡ଼ିକରେ ଆମମାନେ ଶୁଣୁ ଯେ ପୁରାତନ ଧର୍ମଶାସ୍ତ୍ର ଅନୁଯାୟୀ ଲୋକମାନଙ୍କର ଚିନ୍ତାଧାରା କିପରି ଥିଲା, ବିଶେଷ କରି ରୋଗ ପ୍ରତି, ରୋଗୀ ପ୍ରତି, ଆଉ ନୂତନ ନିୟମର ଚିନ୍ତାଧାରା କିପରି ଅଛି। ଆଜିର ଦ୍ୱିତୀୟ ପଠନ କରିନ୍ଥୀୟ ମଣ୍ଡଳୀ ପ୍ରତି ସାଧୁ ପାଉଲଙ୍କ ପ୍ରଥମ ପତ୍ର 10 ଅଧ୍ୟାୟରେ ଶୁଣିବା। ପୁନଶ୍ଚ ଆଜିର ସୁସମାଚାର, ଯାହାକି ମାର୍କ ଲିଖିତ ସୁସମାଚାର ନିଆଯାଇଛି, ପ୍ରଥମ ଅଧ୍ୟାୟର 40 ପଦରୁ 45 ପଦ ପର୍ଯ୍ୟନ୍ତ ଦେଖିବା। ବର୍ତ୍ତମାନ ଆମେ ପୁରାତନ ଧର୍ମଶାସ୍ତ୍ରରେ ବା ପୁରାତନ ନିୟମରେ କିପରି ଚିନ୍ତାଧାରା ଥିଲା। ପ୍ରଥମତଃ ଦେଖୁ ଏଇ ଯେ କୁଷ୍ଠ ରୋଗୀ ଉପରେ ସେତେବେଳର ଚିନ୍ତାଧାରା। ସେମାନଙ୍କର ଚିନ୍ତା ଥିଲା ଏ ଶାରୀରିକ ରୋଗ ଆଧ୍ୟାତ୍ମିକ ଅପବିତ୍ରତାକୁ ବୁଝାଏ, ସୂଚାଏ ବୋଲି ଚିନ୍ତାଧାରା ଥିଲା। କିନ୍ତୁ ଆମେ ଜାଣୁ ସବୁ ରୋଗ ଆମମାନଙ୍କର ଆଧ୍ୟାତ୍ମିକତାର ବା ପବିତ୍ର ବା ଅପବିତ୍ରତାର ସୂଚନା ଦିଏ ନାହିଁ। ତେଣୁ ଆଉ ଗୋଟେ ପ୍ରକାର ଚିନ୍ତାଧାରା ଥାଏ। ସୁସମାଚାର ଅନ୍ୟ ଭାଗରେ ଆମେ ଶୁଣୁ, ଯେତେବେଳେ ଅନ୍ଧ ଲୋକଟିକୁ ଦେଖିଲେ ଶିଷ୍ୟମାନେ ପଚାରିଲେ ଯୀଶୁଙ୍କୁ, ଏ କାହାର ପାପ ପାଇଁ ଏ ଜନ୍ମରୁ ଅନ୍ଧ ହେଇଛି, ତାର ନିଜର ପାପ ନା ତାଙ୍କ ପିତାମାତାଙ୍କ ପାପ ପାଇଁ? ଆମେ ନିଶ୍ଚୟ ଜାଣୁ ଜନ୍ମ ପୂର୍ବରୁ ତାର କି ପାପ ଅଛି, ଆଉ ସମ୍ଭାବନା ତାର ପିତାମାତାଙ୍କ ପାପ ପାଇଁ। କିନ୍ତୁ ଯୀଶୁଙ୍କର ଉତ୍ତର ଥିଲା, କାହାର ପାପ ପାଇଁ ଜନ୍ମାନ୍ଧ ହୋଇନାହିଁ, ବରଂ ପିତା ଈଶ୍ୱରଙ୍କର ଗୌରବ ନିମନ୍ତେ, ଯେପରି ତାଙ୍କର ମହିମା ପ୍ରକାଶିତ ହେବ ସେଥିପାଇଁ ସେ ଜନ୍ମରୁ ଅନ୍ଧ ହେଇଛି। ଆମେ ଜାଣୁ ସେ ଗୌରବ ପ୍ରକାଶିତ ହେଲା ଯେତେବେଳେ ଯୀଶୁ ଅନ୍ଧ ଜନ୍ମାନ୍ଧଟିକୁ ମୁକ୍ତ କରିଛନ୍ତି, ଅନ୍ଧରୁ ମୁକ୍ତ କରିଛନ୍ତି, ସେ ଦୃଷ୍ଟି ଶକ୍ତି ପ୍ରାପ୍ତ କରିଛନ୍ତି। ସେ ନିଜେ ଖୁସି ହେଇଛି, ପ୍ରଭୁଙ୍କର ଜୟଗାନ କରିଛି, ଅନ୍ୟମାନେ ତାଙ୍କ ପରିବାର ମଧ୍ୟ ଆନନ୍ଦିତ ହେଇଛନ୍ତି, ଈଶ୍ୱରଙ୍କର ଗୌରବ ଗାନ କରିଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି ଏଇ ଶାରୀରିକ ରୋଗରେ ବ୍ୟକ୍ତିଗତ ଶାରୀରିକ ଗୋଟେ ହେଉଛି, ଯଦି ଆମେ କ୍ଲୁପ୍ତରେ କହିବା ଏଇ କୁଷ୍ଠ ରୋଗୀର କଥା, ତାହେଲେ ତାର ଜୀବନ ଛିନ୍ନ ବିଚ୍ଛିନ୍ନ ଜୀବନ। ଗୋଟେ ହେଉଛି ଛିନ୍ନ। ପ୍ରଥମ ହେଉଛି ତାଙ୍କର ନିଶ୍ଚୟ ଭାବରେ କୁଷ୍ଠ ରୋଗ ଯାହାକୁ ହେଉଛି, ସେ ଚିକିତ୍ସା କରା ନଯାଉଛି ତାହେଲେ ତାର ଅଙ୍ଗ ବିକଳାଙ୍ଗ ହୋଇଯାଏ, ଛିନ୍ନ ହେଇଯାଏ, ତା ନିଜ ଶରୀର ଅଂଶ ତାଠାରୁ ଛିନ୍ନ ହେଇଯାଉଛି। କେବଳ ସେତିକି ନୁହଁ, ସେ ନିଜେ କଷ୍ଟ ପାଉଛି, ନିଶ୍ଚୟ ଭାବରେ ଶାରୀରିକ ଯନ୍ତ୍ରଣା ପାଉଛି। ଆଉ ତା ସାଥିରେ ମଧ୍ୟ ଆଜି କୁହାଯାଏ, ତାଙ୍କୁ ସମାଜ କହୁଥାଏ ଯେ ସିଏ ଆଉ ଭଲ ବସ୍ତ୍ର ପିନ୍ଧିବ ନାହିଁ, ନିଜର ଛିନ୍ନ ବସ୍ତ୍ର ପିନ୍ଧିବ। ଏପରିକି ତାର ବାହ୍ୟ ଯୋଉଟାକି ବସ୍ତ୍ରରେ ମଧ୍ୟ ସେ ଛିନ୍ନ ବସ୍ତ୍ର ପିନ୍ଧିବାର ଅଛି, ତାର ଜୀବନ ଛିନ୍ନ ହେଉଛି। ଆଉ ଗୋଟେ କୁହାଯାଉଛି, ମୁଁ ଯୋଉ କହିଲି ବିଚ୍ଛିନ୍ନ ଜୀବନ, ସେ ବିଚ୍ଛିନ୍ନ ହେଉଛି ପରିବାରରୁ, ବିଚ୍ଛିନ୍ନ ହେଉଛି ସମାଜରୁ। ଆଉ ଯେହେତୁ ତାଙ୍କୁ ଏଇ ରୋଗର କାରଣ ପାପ ବୋଲି ବୁଝାଯାଉଥିଲା, ତେଣୁ ଈଶ୍ୱରଙ୍କ ଠାରୁ ମଧ୍ୟ ବିଚ୍ଛିନ୍ନ ହେଇଯାଉଛି, ଅଶୁଚି ହେଇଯାଉଛି। ତେଣୁ ସେ ସମାଜରୁ ପରିବାରରୁ ଦୂରରେ ରହିବା ପାଇଁ ତାଙ୍କୁ କୁହାଯାଉଛି। ଆଜିର ପ୍ରଥମ ପାଠରେ ଆମେ ଶୁଣିଲେ ଲେବୀୟ ଗ୍ରନ୍ଥରୁ। ଆଉ ବଡ଼ କଥା ହେଲା, ସେ ନିଜଠାରୁ ମଧ୍ୟ ନିଜକୁ ବିଚ୍ଛିନ୍ନ ହେଉଛି, ଅଗ୍ରାହ୍ୟ କରୁଛି। କିପରି ଗ୍ରହଣ କରିବ ନିଜକୁ? ଆଉ ନିଜର ସେଇ ପରିସ୍ଥିତିରେ ଯେତେ ସବୁ ଅପମାନ ହେଉଛି, ଏକଲା ନିଃସଙ୍ଗ ଜୀବନ ଯାପନ କରୁଛି। ହେଲେ ମୋଟାମୋଟି କହିବାକୁ ଗଲେ ସେଇ କୁଷ୍ଠ ରୋଗୀ ପୁରାତନ କାଳରେ ତାର ଜୀବନ ଥିଲା ଛିନ୍ନ ଆଉ ବିଚ୍ଛିନ୍ନର ଜୀବନ। ଆମେ କେହି ହେଲେ ତାହା ଇଚ୍ଛା କରିବା ନାହିଁ, ଚାହିଁବା ନାହିଁ। ଆମେ ଯଦି ଯିବା ଏବେ ସୁସମାଚାରକୁ ବା ନୂତନ ନିୟମର ପଠନ ଗୁଡ଼ିକୁ, ସାଧୁ ପାଉଲ ଲେଖନ୍ତି ଆଜିର ପଠନରେ, ତୁମେ କାହାରିକୁ କୌଣସି ପ୍ରକାରେ ଅପମାନ କରିବ ନାହିଁ। କାହାରିକୁ କୌଣସି ପ୍ରକାରେ, କାହାରିକୁ କହିଲେ ଧର୍ମଗତ, ଜାତିଗତ, ଭାଷାଗତ, ଲିଙ୍ଗଗତ, ଝିଅ ପୁଅ, ଉଚ୍ଚ ଜାତି ହିସାବରେ ଉଚ୍ଚ ନୀଚ, ଅଞ୍ଚଳ ବା ଦେଶରେ ଦେଶର ନାମ ଦେଖି ଇଏ ପାକିସ୍ତାନୀ, ଇଏ ପଞ୍ଜାବୀ, ଇଏ ଖଲିସ୍ତାନୀ, ଏସବୁ ଚିନ୍ତାଧାରା ନାହିଁ। ଆଉ ମଧ୍ୟ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଲୋକେ ଯିଏ କୋଷ୍ଠ ହେଇଛି ତାକୁ କୋଷ୍ଠୀ ବୋଲି ଅପମାନ ଦିଅନ୍ତି। ଅନ୍ଧ, ଛୋଟା, କେମ୍ପା, କୁଜା ଇତ୍ୟାଦି ନାମ ଦେଇ ସେମାନଙ୍କୁ ଅପମାନ ଦିଆହେଇଥାଏ। ଆଉ ମଧ୍ୟ ଯିଏକି ଛୋଟ ହେଇଥାଉ, ଗେଡ଼ା ହେଇଥାଉ, ତାକୁ ଗେଡ଼ା, ଟିମ୍ପା, ଡେଙ୍ଗା, ମୋଟା ହେଇଥିଲେ ମୋଟୁ, ଏସବୁ କଥା କହି ଆମେମାନେ ସେମାନଙ୍କୁ ତାଙ୍କର ଶାରୀରିକ ବିଷୟ ଉପରେ ଅପମାନ କରିଥାଉ। କିନ୍ତୁ ନୂତନ ନିୟମରେ ବା ନୂତନ ଧର୍ମର ଶିକ୍ଷା, ଯୀଶୁଙ୍କର ଶିକ୍ଷା ଅଟେ ସମସ୍ତଙ୍କୁ ସମ୍ମାନ ଦେବା ଆଉ ସୁଶୀଳତାର ସହ ବ୍ୟବହାର କରିବା, ଆଉ ଯେଉଁମାନଙ୍କର ଅଭାବ ଅଛି ରୋଗୀମାନଙ୍କୁ ସେବା କରିବା, ଉପକାର କରିବା। ସେହେତୁ ପ୍ରଭୁ ଚାହୁଁଛନ୍ତି, ଯୀଶୁ କହନ୍ତି ମାଥ୍ୟୁ ଲିଖିତ ସୁସମାଚାର 9 ଅଧ୍ୟାୟ 13 ପଦରେ, ପୁଣି 12 ଅଧ୍ୟାୟ 7 ପଦରେ ମଧ୍ୟ କହନ୍ତି, ମୁଁ ଚାହେଁ ଦୟା, ଉତ୍ସର୍ଗ ନୁହେଁ। ଦୟା କାମ କରୁଛନ୍ତି। ଯିଏ ରୋଗୀ ଅଛି, ଅଭାବୀ ଅଛି, ତାଙ୍କ ପ୍ରତି ଦୟା। ତେଣୁ ଯୀଶୁ ଯେତେବେଳେ କୁଷ୍ଠରୋଗୀ ସହିତ ଦେଖା ହେଇଛି, କୁଷ୍ଠରୋଗୀ ପ୍ରଥମ ତାର ପଦକ୍ଷେପ ନେଇଛି, ଯୀଶୁଙ୍କ ନିକଟକୁ ଆସୁଛି। ତାର କେଡ଼େ ସାହସ ଯେ ସମାଜର ନିୟମ ଭଙ୍ଗ କରିଛି। ସେ ଅନ୍ୟମାନଙ୍କ ନିକଟକୁ ଆସିବା କଥା ନାହିଁ, ବରଂ ଦୂରୁ କହିବାର ଅଛି, ଘଣ୍ଟି ବଜେଇବାର ଅଛି ଯେ ସେ ରୋଗୀ ଅଛି, ତାଙ୍କ ପାଖକୁ କିଏ ନ ଆସ। କିନ୍ତୁ ସେ ସମାଜର ନିୟମ ଭଙ୍ଗ କରୁଛି ଏଇଥିପାଇଁ ଯେହେତୁ ତାର ପରିସ୍ଥିତିରେ ସେ ଜାଣେ ଯୀଶୁ କିଏ, ବିଶ୍ୱାସ କରେ ତାଙ୍କର ଶକ୍ତି କ'ଣ। ତେଣୁ ସେ ଯୀଶୁଙ୍କ ପ୍ରଥମ ନିକଟତର ହେଉଛି, ତାପରେ ସେ ବିଶ୍ୱାସ କରୁଛି ଯୀଶୁଙ୍କର ଶକ୍ତି ଅଛି ଯେ ସେ ଚାହିଁଲେ ତାଙ୍କୁ ସୁସ୍ଥ କରିବେ। ତାପରେ ମଧ୍ୟ ସେ ଯୀଶୁଙ୍କର ଇଚ୍ଛା ଉପରେ, ସଦିଚ୍ଛା ଉପରେ ସମ୍ମାନ ଦେଉଛି। ତୁମେ ଆପଣ ଚାହିଁଲେ ମୋତେ ସୁସ୍ଥ କରିବେ। ଆପଣ ଚାହିଁଲେ, ପ୍ରଥମ ତାଙ୍କର ଇଚ୍ଛା ହେବାର ଅଛି, ଦ୍ୱିତୀୟରେ ତାଙ୍କର ଶକ୍ତି ଥିବାର ଅଛି। ଦୁଇଟି ସେ ସମ୍ମାନ ଦେଇ କହୁଛନ୍ତି, ପ୍ରଭୁ ତୁମେ ଚାହିଁଲେ ମୋତେ ସୁସ୍ଥ କରିବେ। ଆମର ବେଳେବେଳେ ଚିନ୍ତାଧାରା ଅଲଗା ହେଉଛି, ମୁଁ ଯେମିତି ହେଲେ ମଧ୍ୟ ସୁସ୍ଥ ହେବାର ଅଛି, କିନ୍ତୁ ପ୍ରଭୁଙ୍କର ଇଚ୍ଛା ତାହା କି? ତେଣୁ ଆମେ ଯେତେବେଳେ ପ୍ରାର୍ଥନା କରୁଛୁ ନିଜର ସ୍ୱାସ୍ଥ୍ୟ ପାଇଁ ବା ଅନ୍ୟମାନଙ୍କର ସ୍ୱାସ୍ଥ୍ୟ ପାଇଁ, ସେତେବେଳେ ଏଇ ଭାବ ଆମର ପ୍ରକାଶ କରିବା ଆବଶ୍ୟକ ଅଛି, ପ୍ରଭୁ ତୁମେ ଇଚ୍ଛା କଲେ ସୁସ୍ଥ କରିପାର। ସେଇଟା ହେଉଛି ସେ ପଦକ୍ଷେପ ନେଇଛି ଆମର ସେ ରୋଗୀ, କୁଷ୍ଠ ରୋଗୀ। ଯୀଶୁଙ୍କର ପଦକ୍ଷେପ ମଧ୍ୟ ଅଲଗା ପ୍ରକାର ଅଛି। ପ୍ରଥମ ହେଲା ସେ ଦୟାରେ ବିଗଳିତ ହେଲେ, ତାଙ୍କ ହୃଦୟର ଭାବ ପ୍ରକାଶ କରିଛନ୍ତି ଯେ ଏଇ ରୋଗୀ ପ୍ରତି ତାର ଦୟା ଭାବ ଆସୁଛି। ଦ୍ୱିତୀୟରେ କୁହାଯାଏ ସେ ହସ୍ତ ବିସ୍ତାର କରି ତାଙ୍କୁ ଛୁଉଁଛି। ଲୋକମାନେ ତାଙ୍କୁ ଦୂରୁ ଅନ୍ତର କରିବା କଥା, କିନ୍ତୁ ଯୀଶୁ ତାଙ୍କୁ ନିକଟତର ହେଇ ତାଙ୍କୁ ଛୁଉଁଛି, ଅର୍ଥାତ୍ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ସମ୍ପର୍କରେ ଆସିଛି। ଛୁଇଁବା, ଆମର ତ ବିଭିନ୍ନ ପ୍ରକାର ଛୁଆଁ ଅଛୁଆଁ ଅଛି, ଜାତି ବିଭିନ୍ନ ଭାବରେ, କିନ୍ତୁ ଏଇ ରୋଗୀ ପ୍ରତି ଯାହାକୁ ସମାଜ ଏତେ କ'ଣ ଏକଲା କରିଦିଏ, ନିଃସଙ୍ଗ କରିଦିଏ, ତାଙ୍କୁ ସେ ଛୁଉଁଛନ୍ତି। ସେ ପ୍ରକାଶ କରୁଛନ୍ତି କାର୍ଯ୍ୟରେ, ହାତ ଅର୍ଥାତ୍ ନିଜ କାର୍ଯ୍ୟରେ। କେବଳ ହୃଦୟ ସହ ଦୟା ପ୍ରକାଶ କରୁଛନ୍ତି ତାହା ନୁହଁ, ବରଂ ହାତର କାର୍ଯ୍ୟରେ ସେ ଦେଖେଇ ଦେଉଛନ୍ତି। ତାପରେ ସେ ସ୍ୱାସ୍ଥ୍ୟକାରୀ ପଦ ଉଚ୍ଚାରଣ କରିଛନ୍ତି, ମୁଁ ଚାହେଁ ତୁମେ ସୁସ୍ଥ ହୁଅ। ତାଙ୍କୁ ସୁସ୍ଥତା ପ୍ରଦାନ କରିଛନ୍ତି। ଏହା ହେଉଛି ନୂତନ ନିୟମର ବା ଆଜି ଆମ ଖ୍ରୀଷ୍ଟିଆନ ମାନଙ୍କର ଭାବ, ଚିନ୍ତାଧାରା। ଆମମାନଙ୍କର ଯାହା ପୁରାତନ ଲୋକମାନଙ୍କର ବା ପୁରାତନ କାଳରେ ଯେହେତୁ କେତେକ ଅଜ୍ଞାନ ଥିଲେ, କୁଷ୍ଠରୋଗୀ ଭଲ ହେବନି, ଏଇଟା ପ୍ରକୃତରେ ପାପର କାରଣ, ଏଇଟା ଅଶୁଚି, ଆଧ୍ୟାତ୍ମିକ ଭାବରେ ଅଶୁଚି, ଏଇ ଭାବ ବର୍ତ୍ତମାନ ନାହିଁ। ଯଦି ଆମେ ଜାଣୁ କେତେକ ରୋଗ ଆମମାନଙ୍କର ଆନ୍ତରିକତା ଉପରେ ବା ଅନ୍ତରରେ ବା ଆମମାନଙ୍କର ମାନସିକ ଚିନ୍ତାଧାରା କାରଣରୁ ଆସିଥାଏ, କିନ୍ତୁ ସବୁଯାକ ରୋଗ ସେହିପରି ନୁହଁ। ଯୀଶୁ କହିବା ପ୍ରକାରେ ଏ ରୋଗ ଅଛି, ଆଉ ସେ ରୋଗ ଈଶ୍ୱରଙ୍କର ଗୌରବ ପାଇଁ ବିନିଯୋଗ ହେଇପାରିବ। ଆଜିର ସୁସମାଚାରରେ ଆମେ ଯାହା ଶୁଣୁ, ରୋଗୀକୁ ସୁସ୍ଥ କରିଛନ୍ତି। କୁଷ୍ଠ ରୋଗୀ କହିଲେ, ତୁମେ ଯାଅ ଆଉ ଯାଜକଙ୍କୁ ଦେଖାଅ, ତାପରେ ସେ ତୁମକୁ ସାର୍ଟିଫାଇ କରିବେ, ତୁମେ ସୁସ୍ଥ ଅଛ କହିଲେ ସମାଜରେ ତୁମକୁ ଗ୍ରହଣ କରିବେ। କିନ୍ତୁ ଆମେ ଜାଣୁ ରୋଗ ଲୋକଟି ଆଉ ସେତିକି ଅପେକ୍ଷା କରିନାହିଁ, ସାମାଜିକ ପ୍ରଥା ନିୟମକୁ ସେ ଅପେକ୍ଷା କରିନାହିଁ, ସେ ସୁସ୍ଥ ହେଇଛି, ତେଣୁ ଈଶ୍ୱରଙ୍କର ଜୟଗାନ କରିଛି, ଯୀଶୁଙ୍କ ବିଷୟରେ ପ୍ରଚାର କରିଚାଲିଛି। ଆମ ଜୀବନରେ ଆମେ କେବେ ଯୀଶୁଙ୍କର ସେମିତି ମହାନ କାମ ଅନୁଭବ କରିଛୁ କି? ଯଦି କରିଛୁ, ସେଇଟା ଅନ୍ୟମାନଙ୍କ ପାଖରେ ନ କହି ରହିବା ଆମ ପକ୍ଷରେ ଉଚିତ ହେବ ନାହିଁ। ତେଣୁ ଆମମାନଙ୍କୁ କୁହାଯାଏ, ପ୍ରତ୍ୟେକ ଖ୍ରୀଷ୍ଟିଆନ ତାର ମିଶନ ଅଛି ଯୀଶୁଙ୍କୁ ଅନ୍ୟମାନଙ୍କ ନିକଟରେ ଜଣେଇବା, ଯାହାକି ସୁସମାଚାର ପ୍ରଚାର କରିବା। ଏହି ଭାବରେ ଆମମାନଙ୍କର ଆଜିର ଆହ୍ୱାନ, ଈଶ୍ୱରଙ୍କର ବାଣୀ ଯେ ରୋଗ ପ୍ରତି ଆମେ ସାବଧାନ ହେବା, ରୋଗୀ ପ୍ରତି ଦୟାବାନ ହେବା। କିନ୍ତୁ ଆମେ ମଧ୍ୟ ଅନୁଭବ କରୁଛୁ, ବିଶେଷତଃ ଏ କରୋନା ସମୟରେ ରୋଗୀମାନଙ୍କ ପ୍ରତି ଅବହେଳା କରାଯାଉଛି, ତାଙ୍କୁ ବିଚ୍ଛିନ୍ନ କରାଯାଉଛି, ସେ କେବଳ କଥା ନୁହେଁ, କିନ୍ତୁ ଆମମାନଙ୍କ ହୃଦୟର ଭାବରେ ମଧ୍ୟ ଅନ୍ୟମାନଙ୍କ ପ୍ରତି ଆମର ଦୟା ଭାବ ଆସିନଥାଏ। ତେଣୁ ଆଜି ହୁଏତ ଆମେ ପ୍ରାର୍ଥନା କରୁ, ଆମର ଏଇ ନୂତନ ନିୟମର ଚିନ୍ତାଧାରା ଆମର ଚିନ୍ତାଧାରା ହଉ, ନୂତନ ନିୟମର ଭାବ, ନୂତନ ନିୟମର ମନୋଭାବ, ଅନ୍ୟମାନଙ୍କ ସହିତ ସମ୍ପର୍କ, ବିଶେଷ କରି ରୋଗୀ ଭାଇ ଭଉଣୀମାନଙ୍କ ପ୍ରତି ଆଉ ଅନ୍ୟମାନଙ୍କର ଶାରୀରିକ ପରିସ୍ଥିତି ଉପରେ ଆମେ ଯେପରି ସେମାନଙ୍କର ଅପମାନ ନ ଦେଉ, ବରଂ ଦୟାର ସହ ସୁଶୀଳତାର ସହ ସେମାନଙ୍କ ସହ ବ୍ୟବହାର କରିବା, ଆଉ ମଧ୍ୟ ଆବଶ୍ୟକ ସ୍ଥଳେ ସେବା ଶୁଶ୍ରୂଷା କରିବା, ଉପକାର କରିବା। ରୋଗ ପ୍ରତି ସାବଧାନ, କିନ୍ତୁ ରୋଗୀ ପ୍ରତି ଦୟାବାନ। ପ୍ରେମମୟ ପିତା, ତୁମକୁ ଧନ୍ୟବାଦ ଦେଉଅଛୁ, ଆମମାନଙ୍କର ଅଜ୍ଞାନ ଅନ୍ଧକାର ଦୂର କରି ତୁମର ଚିନ୍ତାଧାରା ଆମମାନଙ୍କୁ ଦେଉଅଛ। ଦିବ୍ୟ ଚିନ୍ତାରେ ପ୍ରତ୍ୟେକ ମନୁଷ୍ୟ ପ୍ରତି, ବିଶେଷ କରି ରୋଗୀମାନଙ୍କ ପ୍ରତି ଆମର ଦୟା ସେବାର ମନୋଭାବ ପ୍ରକାଶ କରିବାକୁ ଆମ ପ୍ରତି ସର୍ବଦା ଅନୁଗ୍ରହ ଦିଅ। ଅନ୍ୟମାନଙ୍କୁ ଅପମାନ ଦେବାକୁ ନୁହଁ, ବରଂ ସାଧୁ ପାଉଲ ଯେପରି କହିଲେ, ମୁଁ ସମସ୍ତଙ୍କ ପାଇଁ ସବୁକିଛି ହେଲି, ଯେପରି କେତେକଙ୍କୁ ମୁଁ ପରିତ୍ରାଣ ଦେଇପାରେ। ପାପୀର ପରିତ୍ରାଣ ତୁମକୁ ଆନନ୍ଦ, ସ୍ୱର୍ଗରେ ଆନନ୍ଦ ଦେଇଥାଏ। ତେଣୁ ହେ ପିତା, ଆମମାନଙ୍କୁ ସେ ଅନୁଗ୍ରହ ଦିଅ, ଯେପରି ଆମେ ତୁମ ପୁତ୍ରଙ୍କ ପରିତ୍ରାଣରେ ସହଭାଗୀ, ଅନ୍ୟ ଭାଇ ଭଉଣୀମାନଙ୍କୁ ମଧ୍ୟ ସେଥିରେ ସହଭାଗୀ ହେବା ପାଇଁ ଆମେ ଯୀଶୁଙ୍କୁ ଅନ୍ୟମାନଙ୍କୁ ଜଣାଇବା ପାଇଁ ସର୍ବଦା ତତ୍ପର ହେବୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।